ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। 2 ଦିନ ହେଲା ଭିଡ଼ିଓ କରିପାରୁନି କି ଅପଲୋଡ଼ କରିପାରୁନି, କାରଣ ମେଡ଼ିକାଲ ଯାଇଥିଲି ଟିକେ ଚେକଅପ୍ ପାଇଁ। ଆଉ ଗୋଡ଼ ହାତ ସବୁ ବଥା ହେଇଯାଇଛି, କମର ଫମର ବଥା ସବୁ। ମେଡ଼ିକାଲ ଯାଇଥିଲି ଆଉ ସେଥିପାଇଁ ଭିଡ଼ିଓ କିଛି କରିପାରିନି। ଆଉ ରାତିରେ ଆସିକି ମେଡ଼ିକାଲରୁ ରୋଷେଇ କଲି, ଭିଡ଼ିଓ ବି କରିପାରିଲିନି। ଖଣ୍ଡା ମାଛ ଦହି ଆଳୁ ଦେଇକି ରୋଷେଇ କରିଥିଲି ଆଉ ତରକାରୀ ସେ ଖାଇକି ଗଲେ। ଆଉ ଅଛି, ମୁଁ ଖାଇବି, ଦେଖେଇ ଦେଉଛି। ଆଉ ଯଦି ଆଜି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ସୋନୁ କିଚେନରେ ଲାଗିକି ରହିଥାନ୍ତୁ। ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ହେଲା। ଚାଲନ୍ତୁ, ଦେଖେଇ ଦେଉଛି ଭିଡ଼ିଓ। ଆଜି ଯାହା ଅଳ୍ପ କିଛି ଭିଡ଼ିଓ କରିବି, ଦେଖେଇ ଅପଲୋଡ଼ କରିବି ଭାବୁଛି। ଖଣ୍ଡା ମାଛ ମାନେ ତରକାରୀ ରହିଛି ଆଜି ସବୁ, ମାନେ ଆଜି ରୋଷେଇ କରିପାରିବିନି। ଯାହା ଅଛି ତାକୁ ଖାଇବି ଆଉ ପରେ ରୋଷେଇ କରିବି। ଏବେ କ'ଣ ରୋଷେଇ କରିବି ଦେଖେଇବି। ଆଉ ଖଣ୍ଡା ମାଛ ମାନେ ଏଇଟା 4-5 କିଲୋ ଭଳିଆ ଖଣ୍ଡା ଥିଲା। ଇଏ 1 କେଜି ତା ଦେହରୁ କାଟିକି ଆଣିଲେ। ସେ ଖାଇଛନ୍ତି, ଆହୁରି ରହିଛି 4 ପିସ୍। ମୁଁ ଯାହା ଖାଇବି ରଖିଦେବି, ପୁଣି ସେ ଖାଇବେ ଆସିଲେ। କହୁଥିଲେ ତରକାରୀ ତ ବହୁତ ଟେଷ୍ଟି ହେଇଛି। ଦହି ଦେଇକି ରୋଷେଇ କଲେ ବହୁତ ଭଲ ଲାଗେ। ଶାଗ ଟିକେ ରହିଛି, ଭାତ ଖାଇ ନେବା ଆଉ ନେବା। ମାଛ, ଆଳୁ, ଶାଗ, ଖଣ୍ଡା ମାଛ, ଦହି ଆଳୁ ଝୋଳ, ଭାତ। ଖଣ୍ଡା ମାଛ ନା ବହୁତ କାମ ହେଉଛି ନା, କାଠ କାମ, ଆବାଜ ହେଉଛି। ଆଳୁ। ଏ ଆବାଜ ଯେଉଁ ହେଉଛି ନା, ଏତେ ବିରକ୍ତ ଲାଗୁଛି। ଝୋଳ ଟିକେ ଗୋଳେଇଲି। ଆଉ ମାଛ ବହୁତ ଟେଷ୍ଟି ଲାଗୁଛି ମାଛଟା। ବଡ଼ ବଡ଼ କଣ୍ଟା। କଣ୍ଟା ଖୁଲୁ ଖୁଲୁ ତ ଟାଣି ପଳାଉଛି। ଆଉ ଶାଗ।
ତରକାରୀଟା ବହୁତ ବଢ଼ିଆ ହେଇଛି। ଖଣ୍ଡା ମାଛ ଯେହେତୁ କଣ୍ଟା ଖାଲି ଆଉ, କିନ୍ତୁ ଏଇଟା ବଡ଼ ମାଛ, ଟିକେ କଣ୍ଟାଟା ବଡ଼ ବଡ଼ ଅଛି, ଖୋଲିବା ପାଇଁ ସୁବିଧା ହେଉଛି। ନା ରୋଷେଇଟା ଦେଖେଇ ପାରିଲିନି, ସାର୍ ପାଖରେ ରାତି ହେଇଯାଇଥିଲା ବହୁତ ନା, ରୋଷେଇ ବୋଲି ଦେଖେଇ ପାରିଲିନି। ମୁଁ ତ ଖାଇଦେଲି, ସକାଳୁ ସକାଳୁ ଖାଇଦେଲି। ଆଉ ଦିନ ସାରା ଖିଆ ହେବନି କି ରାତିର ଖିଆ ହେବ କ'ଣ ଠିକ୍ ଠିକଣା ନାହିଁ। ଆଜି ମୋ ଦିନର ଖାଇବା ସରିଗଲା। ହେଲେ ପୁଅ କ'ଣ ଖାଇବ? ପୁଅ ତ ମାଛ ଖାଇବନି। ସେ ମାଛ ପହଣା ମାଛ ହେଇଥିଲେ ଖାଇଥାନ୍ତା, ସେ ଭଜା ଭଜା ଖାଇଥାନ୍ତା। ଏ ମାଛ କଣ୍ଟା ସେ ଖାଇବନି। ତା ପାଇଁ ତ କିଛି ବନେଇବି, କିସ ବନେଇବି, ସେ କ'ଣ ଖାଇବ, ସେଇ ଟେନସନ୍ ସବୁଦିନ। ଏତିକି ଖଣ୍ଡେ ଅରୁଆ ଚାଉଳ, ମାନେ ଯେଉଁ କିଣା ସରୁ ସରୁ ଅରୁଆ ଚାଉଳ, କିଛି ବାସମତୀ ରାଇସ୍ ସବୁ ଅଳ୍ପ ଅଳ୍ପ ଥିଲା, ମାନେ ହେବ ବୋଧେ 100-150 ଗ୍ରାମ ଚାଉଳ ଅଛି। ତାକୁ ସୋୟାବିନ୍ ଆଳୁ ପକାଇ ଟିକେ ପୁଲାଉ ବନେଇ ଦେଉଛି, ମାନେ ଖିଚୁଡ଼ି ଟାଇପ୍ର ବନେଇ ଦେଉଛି ପ୍ରେସର୍ରେ, ସେ ତାର ଖାଇଦେବ। ତା ବାବା ଆସିଲେ କ'ଣ କରିବେ ସେ ଜାଣିବେ। ମୋର ଆଉ କିଛି ମାନେ ଜାଣି ବାଟ ପାଉନି କ'ଣ ଖାଇବାକୁ ଦେବି। ଚାଲନ୍ତୁ ସେଇଟା ବନେଇ ନେବା। ମସଲା ଫସଲା ସବୁ ରେଡ଼ି କରି ରଖିଛି, ବନେଇ ନେବା। ରିଫାଇନ୍ ଦେଇଦେଲି, ପିଆଜ 50% ଭାଜି ହେଇଗଲାଣି, ଆଳୁ ସୋୟାବଡ଼ି ଦେଇଦେବା। ଦେଇ ତାକୁ ଟିକେ ଭାଜି ନେବା ଭଲ ଭାବରେ। ସୋୟାବଡ଼ି ଆଳୁ ଭାଜି ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ, ଅଦା ରସୁଣ ଗରମ ମସଲା ପେଷ୍ଟ ଏଟା। ଚାଉଳ, ସୋୟାବଡ଼ି, ଆଳୁ, ମସଲା ଅନୁସାରେ ଲୁଣ, ଟିକେ ଲଙ୍କା ପାଉଡ଼ର, ଟିକେ ହଳଦୀ ପାଉଡ଼ର। ମସଲାଟାକୁ କଷି ନେବା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଗରମ ମସଲା ପାଉଡ଼ର, ଏଟା ବିରିୟାନୀ ମସଲା, ପୋଲାଉଟା ନା, ମୁଁ ଟିକେ ବିରିୟାନୀ ମସଲା ପକାଇ ଦେଉଛି। ଏବେ ଦେଇଦେବା ଚାଉଳ। ଦେଇକି ଭଲ ଭାବରେ ଗୋଳେଇ ନେବା। ଦହି, ଦହି ଦେଇଦେଲି। ଏବେ ପାଣି ଦେଇଦେବି। ଏବେ ଧନିଆ ପତ୍ର ଦେଇଦେବା। 2ଟା ସିଟି ମାରିବ, ବନ୍ଦ କରିଦେବା। ଏବେ ଗ୍ୟାସକୁ ବନ୍ଦ କରିନେବା। ପୁରା ହେଇଯାଇଛି। ଆଳୁଟା ଦେଖିବା, ଆଳୁଟା ସିଝିଛି କି ନାହିଁ। ଆଳୁଟା ବି ସିଝି ଯାଇଛି। ଟିକେ ଥଣ୍ଡା ହେଇଗଲେ ପୁରା ହେଇଯିବ। ଚାଉଳ ବି ଠିକ୍ଠାକ୍ ଅଛି। ହେଇଗଲା ପୋଲାଉ, ସୋୟାବିନ୍ ଆଳୁ ପୋଲାଉ।
ଗରମ ଲାଗୁଛି ଏ ଛୁଆଟାକୁ, ଗରମ ଲାଗୁଛି। ଗୋଟେ ଏସି ପଠାଅରେ। ତ ହେଇଗଲା, ପୁଅ ଖାଇବ ଏବେ। ଆଉ ଝଟପଟ ବନି ଯାଉଥିବା ଖାଇବା ନେଇଯା ବାପନା। ହଁ, ତ ଚାମଚ କିଏ ଯା, ଚାମଚ ଆଣ। ସେଇଠି ଥିବ, ମଜା ହେଇକି ଦେଖ। କ'ଣ ଥଣ୍ଡା କରୁଛି ବାପନ। ଭଲ ହେଇଛି ନା ବାପନ?